ମୋ ନାମ ମିକୁ, ମୁଁ ତୁମ ପାଇଁ ଗୋଟେ ଗପ କହିବି। ଦିନେ ଗୋଟିଏ ଛେଳି ଘାସ ଖାଇବାକୁ ଜଙ୍ଗଲକୁ ଯାଇଥିଲା। ସିଏ ବହୁତ ଦୂର ଗଲା, ବହୁତ ଦୂର। ତାପରେ ରାସ୍ତାରେ ଗୋଟିଏ ବାଘ ଆସିଲା। ବାଘଟା କହିଲା, "ଏ ଛେଳି, ମୁଁ ଆଜି ତତେ ଖାଇବି।" ତାପରେ ଛେଳି ଦୌଡ଼ି ଦୌଡ଼ି ବହୁତ ଦୂର ଗଲା। ସେଠି ଗୋଟିଏ ଗାତ ଥିଲା, ଛେଳି ତା ଭିତରେ ପଶିଗଲା। ବାଘ ସେଇ ପାଖକୁ ପହଞ୍ଚିଲା ବେଳେ ଛେଳିକୁ କହିଲା, "ଏ ଛେଳି, ତୁ ଉପରକୁ ଆ, ନହେଲେ ମୁଁ ତୋତେ ତଳକୁ ଯାଇକରି ଖାଇଦେବି।" ତାପରେ ଛେଳି କହିଲା, "ମୁଁ ଉଠି ପାରିବିନି, ତୁମେ ନିଜେ ତଳକୁ ଆସ।" ତାପରେ ଯେତେବେଳେ ବାଘ ତଳକୁ ଆସିଲା, ଛେଳି ଉପରକୁ ଉଠିଗଲା। ସରିଗଲା ଗପ। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରିବ ଆଉ ସେୟାର କରିବ।